ଏଇ ସେ ଗୁମ୍ଫା ନା, ଏଇଠି ବାବା ରହୁଥିଲେ। ଚାରିପଟେ ଘେରି ରହିଛି ପାହାଡ଼, ଚାରିପଟେ ଉତ୍ତର ପୂର୍ବ ପଶ୍ଚିମ ପାଖାପାଖି 7ଟି ପାହାଡ଼ ରହିଛି। ଆଉ ଏଇ 7ଟି ପାହାଡ଼ ମଝିରେ ହିଁ ଇଏ ସପନପୁର ପାହାଡ଼। ଅତି ଚମତ୍କାର ଜାଗାଟିଏ। ଜଣେ ଯଦି ଆପଣ ଶ୍ରଦ୍ଧାଳୁର ଆଖି ନେଇ, ହୃଦୟ ନେଇ, ଜଣେ ପର୍ଯ୍ୟଟକର ପିପାସା ନେଇ ଯଦି ଆପଣ କେବେ ଆସିବେ ସପନପୁର, ଆପଣ ବହୁତ ଶାନ୍ତି ଲାଗିବ, ବହୁତ ଶାନ୍ତି ଦେବ ଏ ସପନପୁର। କାରଣ ଏଠି ପ୍ରକୃତି ଅଛି, ପରିବେଶ ଅଛି, ଶୁଦ୍ଧ ଅମ୍ଳଜାନ ଅଛି, ଆସ୍ଥା ଅଛି, ଆଧ୍ୟାତ୍ମିକତା ରହିଛି, ବହୁତ ଶାନ୍ତି ଲାଗିବ। ଏଇ ସପନପୁର ସହ ମହିମା ସ୍ୱାମୀଙ୍କର ସଂଯୋଗ ରହିଛି। ଆଉ ଏହା ହେଉଛି ଶୂନ୍ୟ ମନ୍ଦିର, ଯେଉଁଠି ସବୁବେଳେ ଅଖଣ୍ଡ ବତୀ ଜଳୁଛି। ସପନପୁର ପାହାଡ଼ ଉପରେ ରହିଛି। ଆପଣ ଯେତେବେଳେ ଆସିବେ ଗୋଟେ ପଥର ଦେଖିବେ, ଏହାକୁ କୁହାଯାଉଛି ପଥର ଆସନ। କାହିଁକି ନା ମହିମା ସ୍ୱାମୀ ଯେତେବେଳେ ସପନପୁର ପାହାଡ଼ ଉପରେ ଆସି ପହଞ୍ଚିଥିଲେ ଊନବିଂଶ ଶତାବ୍ଦୀରେ, ସେତେବେଳେ ସେ ଏଇ ପଥର ଉପରେ ବସି ଏଠି ଧୁନି ପ୍ରତିଷ୍ଠା କରିଥିଲେ। ଏଇ ପଥର ଉପରେ ବସି ଧୁନି ପ୍ରତିଷ୍ଠା କରିଥିଲେ। ବାସ୍ତବରେ ଏଇ ପଥର ଏଇ ମନ୍ଦିର ଭିତରେ ଥିଲା, ପରବର୍ତ୍ତୀ ସମୟରେ ଆଣି ଏହାକୁ ବାହାରେ ରଖାଯାଇଛି। ଆଉ ଏଇ ଯେଉଁ କୁଣ୍ଡ ଆପଣ ଦେଖୁଛନ୍ତି, ଏଠି ଅମଣ ହିଁ ହୁଏ, ଅମଣ ହିଁ ହୁଏ ଏଠି। ଆଉ ଏଇ ଯେଉଁ କାଠ ଚମ୍ପା ଗଛ ଆପଣ ଦେଖୁଛନ୍ତି, ଏଠିକାର ଯେଉଁ ଅନ୍ତେବାସୀ କହନ୍ତି, ଏ କାଠ ଚମ୍ପା ଗଛ ପାଖାପାଖି ସେ ସମୟରୁ କିମ୍ବା ତା ପୂର୍ବରୁ ପ୍ରାୟ 200 ବର୍ଷର ପୁରୁଣା ଏ କାଠ ଚମ୍ପା ଗଛ।
ଅଲେଖ ଅଲେଖ।
ଏଇ ସେ ଗୁମ୍ଫା ନା, ଏଇଠି ବାବା ରହୁଥିଲେ।